ରାଉରକେଲାରେ ଶିଶୁ ବିକ୍ରି ରାକେଟ୍‌ର ପର୍ଦ୍ଦାଫାସ୍ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଗ୍ୟାଙ୍ଗର ୫ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ମାସ ହେଲା କିଛି ଧନୀ ଶ୍ରେଣୀର ମହିଳା ଏହି ରାକେଟ୍ ଚଳାଇ ଆସୁଥିଲେ।
ପୁଅର ଦାମ 3ରୁ 4 ଲକ୍ଷ, ଝିଅର ଦାମ 30ରୁ 40 ହଜାର। ରାଉରକେଲାରେ ଶିଶୁ ବିକ୍ରି ରାକେଟ୍‌ର ପର୍ଦ୍ଦାଫାସ୍। ୫ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏମାନଙ୍କଠାରୁ ଜବତ ମୋବାଇଲରୁ ମିଳିଛି ଶିଶୁ ବିକ୍ରି ସମ୍ପର୍କରେ ସମସ୍ତ ତଥ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଲା କିଛି ମାସ ହେଲା କିଛି ଧନୀ ଶ୍ରେଣୀର ମହିଳା ଏହି ରାକେଟ୍ ଚଳାଇ ଆସୁଥିଲେ। ଏମାନେ ରାଉରକେଲା ସହରରୁ ଗରିବ ଶିଶୁଙ୍କୁ ଲକ୍ଷାଧିକ ଟଙ୍କାରେ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବିକ୍ରି କରି ଆସୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସୀମା ଅଗ୍ରୱାଲ ଓରଫ ସୀମା ଗର୍ଗ, ସରିତା ଅଗ୍ରୱାଲ, ନୀତା ଅଗ୍ରୱାଲ, ଆଶା ଦେବୀ, ନିଖିଲ ଅଗ୍ରୱାଲ, ସୁମିତ ଅଗ୍ରୱାଲ, ଶୀଲା ଅଗ୍ରୱାଲ। ତେବେ ଗ୍ୟାଙ୍ଗର ଅନ୍ୟ ଜଣେ ପ୍ରମୁଖ ସଦସ୍ୟ ଫେରାର ହୋଇଯାଇଛି।
ଏମାନେ ଛୁଆ କିଣିକି ନେଇକିରି ସବୁ ଯାହାର ଛୁଆ ନାହିଁ ତାଙ୍କୁ ଏମାନେ ଦଉଥିଲେ, ସେଠି ହାଇ ଆମାଉଣ୍ଟ ଆଣୁଥିଲେ।
କୋଉଠି କୋଉଠି ଏମାନେ ଛୁଆ ଦେଇଛନ୍ତି?
ନାଇଁ, ଏମାନେ ଯାହା କହୁଛନ୍ତି ଝାଡ଼ଖଣ୍ଡ ଆଉ ରାୟଗଡ଼, ଛତିଶଗଡ଼ ରାୟଗଡ଼ରେ ଆମେ 2ଟା ଖଣ୍ଡେ କରିଛୁ।
ଗ୍ୟାଙ୍ଗର ଦୁଇ ସଦସ୍ୟ ସଙ୍ଗୀତା ଓ ନୀତା 3 ଦିନ ପୂର୍ବରୁ ଟିମ୍ବର କଲୋନୀରେ ରହୁଥିବା ଜଣେ ମହିଳା ସୀମା ଖୁଣ୍ଟିଆଙ୍କୁ ଯୋଗାଯୋଗ କରିଥିଲେ। ସୀମାଙ୍କୁ ତାଙ୍କ ନାତୁଣୀକୁ ବିକ୍ରି କରିବାକୁ ପ୍ରଲୋଭିତ କରିଥିଲେ। ଶିଶୁ କନ୍ୟାର ଦାମ 30ରୁ 40 ହଜାର ଏବଂ ଶିଶୁପୁତ୍ରର ଦାମ 3ରୁ 4 ଲକ୍ଷ ଟଙ୍କା ହେବ ବୋଲି କହିଥିଲେ। ତେବେ ଡିଲ୍ ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଦେଖି ଶିଶୁକନ୍ୟାକୁ ଦେବାକୁ ରାଜି ହୋଇନଥିଲେ ସୀମା ଖୁଣ୍ଟିଆ। ପରେ ଟଙ୍କା ନ ଦେଇ ଅଭିଯୁକ୍ତମାନେ ଶିଶୁକନ୍ୟାକୁ ଧରି ଚମ୍ପଟ ମାରିଥିଲେ। ଏନେଇ ସୀମା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ।
ସେଇ ବସ୍ତି ଅଞ୍ଚଳରେ ଗରିବ ଗୁରୁବା ଲୋକମାନେ ବସବାସ କରୁଛନ୍ତି। ଆଉ ସେଇ ଲୋକମାନଙ୍କର ଯେଉଁ ସନ୍ତାନ ସନ୍ତତିମାନଙ୍କୁ ନେଇକି ସେମାନେ ଯେତେବେଳେ ତାଙ୍କୁ ପରିବାର ପ୍ରତିପୋଷଣ ପାଇଁ ଅସୁବିଧା ହେଉଛି, ସେଇ ସମୟରେ ତାଙ୍କୁ ଟାର୍ଗେଟ କରୁଛନ୍ତି। ଦୀର୍ଘ ଦିନ ଧରି ଏ ରେକେଟ୍ ଚାଲିଥିବା ଅନୁମାନ କରାଯାଉଛି ଏବଂ ପୋଲିସ ଆର ଯଦି ଅଧିକ ତଦନ୍ତ କରେ, ତାହେଲେ ଏଇ ଯେଉଁ ସମ୍ଭ୍ରାନ୍ତ ମହିଳାମାନଙ୍କର ଯେଉଁ ସନ୍ତାନ ଚାଲାଣ ରେକେଟ୍ ସମ୍ପର୍କରେ ଅଧିକ ତଥ୍ୟ ମିଳିବ।
ତେବେ ରାକେଟ୍ରେ ଆଉ କିଛି ମହିଳାଙ୍କ ହାତ ଥିବା ପୋଲିସ କହିଛି। ତଦନ୍ତରେ ସମସ୍ୟା ହେବା ଆଶଙ୍କାରେ ପୋଲିସ ସେମାନଙ୍କ ନାଁ ପ୍ରକାଶ କରୁନାହିଁ। ରାଉରକେଲାରେ ଏଭଳି ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।